ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ।
Praise the Lord. Hallelujah. Hallelujah. ଜୟ ଯୀଶୁ। ଧନ୍ୟବାଦ ଯୀଶୁ। Hallelujah. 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 ଭାଇ ଭଉଣୀମାନେ, ଯେଉଁମାନେ ସମସ୍ତ ପ୍ରାଣ ସହିତ ପ୍ରଭୁଙ୍କର ଅନ୍ୱେଷଣ କଲେ ତାଙ୍କର ଉଦ୍ଦେଶ୍ୟ ପାଇବ। କାହାର ଉଦ୍ଦେଶ୍ୟ? ଯେଉଁମାନେ ପ୍ରଭୁଙ୍କୁ ଅନ୍ୱେଷଣ କରିଛନ୍ତି ସେମାନଙ୍କର ଉଦ୍ଦେଶ୍ୟ କ'ଣ? ଶୁଣନ୍ତୁ, ପାଇବା ଉଦ୍ଦେଶ୍ୟରେ ଆପଣଙ୍କର ଗାଈ ଗୋରୁ ଗୋଟେ ଦିନ ଦେଖିଲା ବେଳେ ଏଟା ଦୁଶୁ ନାହିଁ, ଆପଣ ଅନ୍ୱେଷଣ କରିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ସେଇ ଗାଈ ଗୋରୁକୁ ଦେଖିବା, ପାଇବା। ହାଲେଲୁୟା। ଯେଉଁମାନେ ଆନ୍ତରିକ ଭାବରେ ସମସ୍ତ ପ୍ରାଣ ସହିତ, ହାତ ଟେକି କୁହନ୍ତୁ, ସେହି ସ୍ଥାନରୁ ଯେବେ ତୁମ୍ଭମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାଙ୍କର ଅନ୍ୱେଷଣ କଲେ ତାଙ୍କର ଉଦ୍ଦେଶ୍ୟ ପାଇବ। ତୁମେ ଯେତେବେଳେ ପ୍ରଭୁଙ୍କୁ ଅନ୍ୱେଷଣ କରିବେ, ତୁମେ ପ୍ରଭୁଙ୍କୁ ପାଇବ। କାଢ଼ନ୍ତୁ ସାମସଙ୍ଗୀତ 32 6, 93 ହେଲା, 32 ଅଧ୍ୟାୟ 6 ପଦ।
ଏଥିପାଇଁ ତୁମ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ ନିକଟରେ ପ୍ରାର୍ଥନା କରୁ।
ହଁ, ଯେଉଁମାନେ ପ୍ରଭୁଙ୍କୁ ଅନ୍ୱେଷଣ କରିଛନ୍ତି, ସାମସଙ୍ଗୀତ 32ରୁ 6 ପଢ଼ିଲେ ତ, 32:6। ହଁ, ପୁନର୍ବାର ନିକଟରେ ପହଞ୍ଚିବେ। ତାଳି ମାରି ଧନ୍ୟବାଦ ଦେବା। Praise the Lord. Hallelujah. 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 Jeremiah ଗ୍ରନ୍ଥ 29 ଅଧ୍ୟାୟ 12 ପଦ ପଢ଼ନ୍ତୁ। 11 ପଦ ଆପଣମାନେ ଜାଣୁଛନ୍ତି। ତୁମ୍ଭମାନଙ୍କ ପାଇଁ ମୋ ନିକଟ ଯେଉଁମାନେ ପ୍ରଭୁଙ୍କୁ ଅନ୍ୱେଷଣ କରିବେ ସେମାନଙ୍କର ତୃତୀୟ ପୁରସ୍କାର ଅଛି ଆବଣ୍ଡେନ୍ସ। କ'ଣ ସେଇଟା? ଅବଣ୍ଡେନ୍ସ ମାନେ ସକଳ କାର୍ଯ୍ୟରେ, କୌଣସି କାର୍ଯ୍ୟରେ ଅଭାବ ନାହିଁ। କ'ଣ କହିବେ ସେଇଟା ଓଡ଼ିଆରେ? କ'ଣ ସବୁ କାର୍ଯ୍ୟରେ ଆମର ଭର୍ତ୍ତି ହେଇକି ଅଛି, କ'ଣ କହିବ? ସଫଳତା ମାନେ ସମ୍ପତ୍ତି ଯଥେଷ୍ଟ ଅଛି, କ'ଣ କହିବ ସେଇଟା? ସମ୍ପୂର୍ଣ୍ଣ ସଫଳତା ପାଇବେ। ତାଳି ମାରି ଧନ୍ୟବାଦ ଦେବା। କାଢ଼ନ୍ତୁ ଏଫେସୀୟ ମଣ୍ଡଳୀ ଅଧ୍ୟାୟ 3ରୁ 20। ଏଫେସୀୟ ଅଧ୍ୟାୟ 3ରୁ 20। ଧୀରେ ଧୀରେ ଯାଉଛି, କାରଣ ଆପଣମାନଙ୍କ
ତ ତାହାଙ୍କ ବିଷୟରେ ଶୁଣୁଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
Praise the Lord. Hallelujah. ଭାଇ ଭଉଣୀମାନେ ଶୁଣନ୍ତୁ, 3ରୁ 20, ଏଫେସୀୟ 3ରୁ 20।
କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହ।
ସେଇଟା ନାହିଁ।
ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
ସେଇଟା ଏକା। ହଁ। Praise the Lord. ଭାଇ ଭଉଣୀମାନେ, ଆମେ ମାଗୁଛୁ ପ୍ରଭୁ ଆମମାନଙ୍କୁ ଟିକେ ସ୍ୱାସ୍ଥ୍ୟ ଦିଅ। ଜଣେ କଥା କାଲି ଆସିକି ମୋତେ କହିଲେ, ଫାଦର ମୋ ପାଇଁ ଟିକେ ସ୍ମଲ୍ ପ୍ରେୟର କର ବୋଲି କହିଲେ। ହାଲେଲୁୟା। କ'ଣ କହିଛନ୍ତି? ମୋ ପାଇଁ କହିଲେ, ଇଂଲିଶରେ ଏକା କହିଛନ୍ତି, ସ୍ମଲ୍ ପ୍ରେୟର କର ବୋଲି। ମୁଁ କହିଲି ସେମିତିଟା ଗୋଟେ ପ୍ରାର୍ଥନା ମୋ ହାତରେ ନାହିଁ, ସ୍ମଲ୍ ପ୍ରେୟର କର।
ଯୁବକ ଆସିକି କହିଛନ୍ତି, ସ୍ମଲ୍ ପ୍ରେୟର କର। ଭାଇ ଭଉଣୀମାନେ, ଆମର ପ୍ରାର୍ଥନା ସେମିତି ଛୋଟ ପ୍ରାର୍ଥନା, ଅଳ୍ପ। ଫାଦର, ଟିକେ ସ୍ୱାସ୍ଥ୍ୟ ହେଇଥିଲେ ଭଲ ହେଇଥାନ୍ତା, ନାଇଁ କି? ପାଠ ଟିକେ ଭଲ ହେଇଥିଲେ, କେତେ ଭଲ ହେଇଥିଲେ? ଟିକେ ଭଲ ହେବାର ଅଛି। ଆମର ଆର୍ଥିକ ବିଲ ଟିକେ ଭଲ ହେବାର ଅଛି। ଘର ଟିକେ ଭଲ, ଆମେ ଟିକେ ଭଲ, ଟିକେ ଘର କରିବୁ। କେମିତିଟା ଘର? ଟିକେ ଘର। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ଆମେ ମାଗିବା ପାଇଁ କ'ଣ ଅଛି? ଆମର ମାଗିବା ବିଷୟ ଲିମିଟେଡ। ଆମର ହାତରେ ଥିବା ମୋବାଇଲର କଲ୍ କେମିତିଟା? ମୋବାଇଲରେ ଆଜିକାଲି କଲ୍ କେମିତି? ଅନଲିମିଟେଡ। କିନ୍ତୁ ପ୍ରାର୍ଥନା ପାଇଁ, Praise the Lord. ତେଣୁକରି